ଅଫିସରେ ସବୁ କାମ ସରିଲା ପରେ ଯେତେବେଳେ ଟାଇମ୍ ମାତ୍ର 20 ମିନିଟ୍ କି 10 ମିନିଟ୍ ବାକି ଥାଏ, କେତେ ଖୁସି ଲାଗୁଥିବ ଆପଣ ଜାଣିପାରୁଥିବେ। ତ ଭୋକ ବି ଜୋର ଲାଗିଲାଣି, କ'ଣ ପାଇଁ ନା ଲଞ୍ଚ ପରେ କିଛି ଖିଆ ହେଇନଥିଲା ଆଉ ଲଞ୍ଚ ବି ଆଜି ଅଳ୍ପ କରିଥିଲି। ତ ରୁମ୍ରେ ପହଞ୍ଚିକି ଗୋଟେ ଫଳ ଥିଲା ରୁମ୍ରେ, ଯେଉଁଟାକି ଗୋଟେ ରାମ ଫଳ ବୋଲି ସମସ୍ତେ କୁହନ୍ତି, ଯେଉଁଟାକି ଟମାଟୋ ଭଳିଆ ଦେଖା ହୁଏ। ତ କିଏ ଏଇଟା ଟ୍ରାଏ କରୁଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଯେଉଁଟାକି ବହୁତ ଟେଷ୍ଟି ଥିଲା, ଯେଉଁଟାକି ମୁଁ ଭାବିଥିଲି ଯେତିକି ତାଠୁ ଅଧିକା ଟେଷ୍ଟ ଲାଗିଥିଲା। ତ ଭୋକ ସେତିକିରେ ମେଣ୍ଟିଲାନି, ଆସିଲି ମଉସାଙ୍କ ଦୋକାନକୁ, ଗୋଟେ ମିଠା ପେଟିସ୍ ଖାଇଲି। ତାପରେ ରୁମ୍କୁ ଆସିକି ଡାଲି ବସେଇଥିଲି, ବାକି ସେ ଡାଲି ଅଧା କଡ଼େଇରେ ଲାଗିକି ପୋଡ଼ି ଯାଇଥିଲା। ତାପରେ ଯାହା ହଉ ତାକୁ ଆଡ଼ଜଷ୍ଟ କରିକି ଡାଲିକୁ ଭଲସେ ଫୁଟେଇଦେଲି। ଆଉ ଫୁଟେଇ ସାରିଲା ପରେ ଯେଉଁ ଆଳୁ ଥିଲା, ଆଳୁକୁ ବଢ଼ିଆ ସେ ପିଆଜ ଆଉ ଲଙ୍କା ଦେଇକି ଚକଟି ଗୋଟେ ଆଳୁ ଚକଟା କଲି। ଆଉ ତା ସାଙ୍ଗରେ ଆଜି ରାତିରେ ଆଇଟମ୍ ବହୁତ ହି ବଢ଼ିଆ ହେଇଥିଲା, ଯେଉଁଟାକି ଭାତ, ତା ସାଙ୍ଗରେ ଡାଲି, ଆଉ ତା ସାଙ୍ଗରେ ମିକ୍ସଚର୍, ଆଉ ତା ସାଙ୍ଗରେ ଆଚାର। ଆପଣ ନିଜେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଭାତ ଟିକେ ମେ ବି କଞ୍ଚା ଥିଲା, ଯେଉଁଟାକି ଭଲସେ ସିଝି ନଥିଲା। ତ ମୁଁ ଖାଉଛି। ଆପଣମାନେ ବି ଯଦି ଭିଡ଼ିଓ ଦେଖିକି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।